ତ ଯିବା ଆମର ନେକ୍ସଟ ଟାଇପ ଅଫ ଫଙ୍କସନ କୁ, 4 ନମ୍ବର। ଏଠି ଦେଇଥିବ limit x tends to 0 7 to the power x minus 7 to the power minus x divided by x। ଠିକ ଅଛି, ଦେଖନ୍ତୁ ଦେଇଥିବ ଏମିତି 7 to the power x minus 7 to the power minus x divided by x। ତ ଦେଖିବା ଆମେ ଏଟା କୋଉ ଫଙ୍କସନ ସହିତ ମ୍ୟାଚ କରୁଛି। ଦେଖି ଆମେ ଗୋଟେ ଫଙ୍କସନ ଜାଣିଛେ ଯୋଉଟା a to the power x minus 1 divided by x। ୟାର ଆନ୍ସର ଆମର କେତେ ହଉଥିଲା? Log a, ହଁ କି ନାହିଁ? ଏର ଆନ୍ସର ଆମର log a ହଉଥିଲା। ତ ଆମେ ଏଇ କ୍ୱେଶ୍ଚନ ଟାକୁ ଏଇ ଟାଇପରେ କରିବା ଟ୍ରାଏ କରିବା। ଦେଖିବା, limit x tends to 0 7 to the power x minus 1 minus 7 to the power minus x। ଯେହେତୁ ମୁଁ ଏଠି ଗୋଟେ 1 ମାଇନସ୍ କରିଛି, ତ ମତେ ୟାର ସେଟଲମେଣ୍ଟ କରିବାକୁ ପଡିବ। ତ ମୁଁ କଣ କରିବି? ଗୋଟେ 1 ପ୍ଲସ୍ କରିବି, divided by x। Okay, ବର୍ତ୍ତମାନ limit x tends to 0 7 to the power x minus 1, ଯଦି ଏଟାକୁ ମୁଁ ବ୍ରାକେଟରେ ନେଇଯାଉଛି ତ କଣ ହବ? ଏଟା 7 to the power minus x minus 1, ଦୁଇଟା ଫଙ୍କସନ ଆମର ସେମ୍ ଆସିଗଲା, ମାଇନସ୍ ମାଇନସ୍। ଆମକୁ ଦରକାର ମଧ୍ୟ ଥିଲା a to the power x minus 1 ହେଲା 7 to the power x minus 1, ଏଟା ବି ହେଲା 7 minus x minus 1, ତଳେ x x ଅଛି। ବର୍ତ୍ତମାନ କଣ କରିବା? ଆମେ ତାକୁ ଦିଟା ପାର୍ଟ କରିଦେବା। ତ କଣ କରିବା? Limit x tends to 0 7 to the power x minus 1 divided by x minus limit x tends to 0 7 to the power minus x minus 1 divided by x। ଠିକ ଅଛି, ଦେଖନ୍ତୁ ଭଲସେ। ତ ମୁଁ ଦିଟା ବାଟରେ ବିଭକ୍ତ କରିଦେଲି, 7 to the power x minus 1 divided by x minus limit x tends to 0 7 to the minus x minus 1। ତ ଏଟା ଆମର କଣ ହେଇଯିବ? 7 to the power x minus 1 by x। ୟାର ଫର୍ମୁଲା ଜାଣିଛେ log a, ମାନେ ଆନ୍ସର ହେଇଗଲା log 7, log 7 minus ଏଠି 7 to the power minus x, ତ ମତେ ତଳେ ମଧ୍ୟ କଣ ଦରକାର? Minus x ଦରକାର। ତ ଏଠି କଣ କରିବି? ମୁଁ ଗୋଟେ ମାଇନସ୍ ମଲ୍ଟିପ୍ଲାଏ କରିଦେବି। ତ ମତେ ଯଦି ମାଇନସ୍ ମଲ୍ଟିପ୍ଲାଏ କରିବି, ଗୋଟେ ମାଇନସ୍ ଆଉ ଗୋଟେ ମଲ୍ଟିପ୍ଲାଏ କରିବାକୁ ପଡିବ, କାରଣ ମାଇନସ୍ ମାଇନସ୍ ପ୍ଲସ୍। ତ କଣ କହିଥିଲି? କିଛି ବି କଲେ ମତେ ତାର ସେଟଲମେଣ୍ଟ କରିବାକୁ ପଡିବ। ତ ମୁଁ ଗୋଟେ ମାଇନସ୍ କରିବ ନା ଆଉ ଗୋଟେ ମାଇନସ୍ ମତେ ମଲ୍ଟିପ୍ଲାଏ କରିବାକୁ ପଡିବ, କାରଣ ଦିଟା ମାଇନସ୍ ମଲ୍ଟିପ୍ଲାଏ ହେଲେ ପ୍ଲସ୍ ହୁଏ। ତ ୟାର ଭ୍ୟାଲୁ କଣ ଆସିଗଲା? ସେଇ ସେମ୍ log 7, କାରଣ ଏଠି a କିଏ? 7। ତ ଏଟା ଆସିଗଲା log 7। ଏଠି ଯଦି ଆଉ ଗୋଟେ ମାଇନସ୍ ଥିଲା, ସେ ମାଇନସ୍ ଟା ୟା ସହିତ ଅଛି ଏଠି। ତ ଇଏ କେତେ ହେଇଗଲା? Log 7 plus log 7। ତ ଆନ୍ସର କେତେ ଆସିଗଲା? 2 log 7। ବହୁତ ହେଇଛି, କିଛି ବି ନାହିଁ, ବାସ୍ ଦେଖିବେ କୋଉଟା କୋଉ ଫର୍ମୁଲା ଉପାୟରେ ଆମେ ତାକୁ ଢାଳି ପାରିବା ଏଣ୍ଡ ଯାହାଟା ଆମେ ପ୍ଲସ୍ କରୁଛେ କି ମାଇନସ୍ କରୁଛେ ତାର ସେଟଲମେଣ୍ଟ କରିବାକୁ ଟ୍ରାଏ କରିବା। ଠିକ ଅଛି, ତ ଚାଲନ୍ତୁ ନେକ୍ସଟ ଟାଇପ ଅଫ ଫଙ୍କସନ କୁ ଯିବା। ଗୋଟେ ପ୍ରୋବ୍ଲେମ ଦେଇଛି, limit x tends to 4। Okay, ଦେଇଛି କଣ ଦେଇଛି? Limit x tends to 4। ଏଇଠି ଦେଇଛି x to the power 3, okay, x to the power 3 minus 64 divided by x minus 4। Okay, ଏମିତି ଦେଇଥିବ x to the power 3 minus 64 divided by x to the power 4। ତ ଆମେ କଣ କରିବା? ଫାର୍ଷ୍ଟ ଆମେ ଆମର ଫର୍ମୁଲା କଣ ଅଛି ଯେ limit x tends to a x to the power n minus a to the power n divided by x minus a। ଏହା ଥିଲା ଆମର ଆନ୍ସର କେତେ ହଉଥିଲା? N into a to the power n minus 1, ଏଇଟା ହଉଥିଲା କି ନାହିଁ?
ସେଓଟାକୁ ଆଗେ ବାହାର କରିଦିଅ।
ତ ଆମେ ୟାକୁ ଏଥିରେ ଟ୍ରାଏ କରିବାକୁ ଚେଷ୍ଟା କରିବା। Limit x tends to 4, okay, x to the power 3 minus 64 କାହାର କ୍ୟୁବ? 4 4 16, 16 4 64, ତ 4 to the power 3 divided by x minus 4 ଆସିଗଲା ଏଇ ଫର୍ମୁଲାରେ। ବର୍ତ୍ତମାନ ପୁଟ୍ କରିଦେବା। ଏଠି n କିଏ? N ହଉଛି 3, 3। A କିଏ?
X tends to a, a ହେଲା 4 into 4 to the power n minus 1, 3 minus 1। ତ ଆସିଗଲା 3 into 4 to the power 2। 3 into 4 ଚଉକ କେତେ? 16 और 4 4 जा 16, 16 3 जा 48। ଆମ answer ମିଳିଗଲା। ଯିବା next type of function. ଗୋଟେ problem ଦେଇଛି, limit x tends to 0 log minus 7x divided by 8 ଦେଇଛି, log minus 7x by 8 plus 1 divided by x। Okay, ଇଏ ଦେଇଛି। ତ ଦେଖି କେମିତି ହଉଛି ଏଟା। ଆମକୁ limit x tends to 0 କରିବା। ଆମେ ଜାଣିଛେ log, ଆମେ କାହାର formula ଜାଣିଛେ? ଆମେ ଜାଣିଛେ log 1 plus x divided by x, ୟାର ଆମେ ଜାଣିଛେ answer 1 ବୋଲି। ତ ଆମକୁ ଏଥିରେ ଏଟା ଫର୍ମୁଲାକୁ put କରିବା try କରିବା। ତ ଆସିଲା ଏଟା ଆମର 1 ଆଗକୁ ନେଇ ଆସିଲା log 1 minus 7x by 8। ତ ଏଟାକୁ ମୁଁ minus କୁ ଭିତରକୁ ନେଇ ପାରିବି bracket କରିକି, ହଁ କି ନାହିଁ? Divided by x। ଯେହେତୁ ଉପରେ ଆମର ଅଛି 7x by 8, ତଳେ ମଧ୍ୟ ମତେ ଦରକାର 7x by 8। ତ କଣ କରିବି? ୟାର settlement କରିବି ତଳେ। ଚାଲନ୍ତୁ କରିବା। Limit x tends to 0 log 1 plus minus 7x by 8, ଯୋଉଟା କି ଆଗରୁ ଥିଲା ଆମର, divided by x ରେ ମୁଁ କଣ multiply କରିବି? Minus 7 by 8, minus 7 by 8। ଯଦି ମୁଁ minus 7 by 8 multiply କରୁଛି, ତ ମତେ ଏଟା divide କରିବାକୁ ପଡିବ minus 8 by 7, କାରଣ minus minus plus cancel, ଯାହା ଥିଲା first ରୁ ସେୟା ରହିଲା। ତ ଆମର ଏଇଟା formula ବନିଗଲା ଏଇଟା, ହଁ କି ନାହିଁ? ଯାହାର value କେତେ ହେଲା? 1। 1 divided by minus 8 by 7। ତ answer ଆମର ଏଇଟା ଉପରୁ ଓଲଟି ଆସିବ, ତ କେତେ ହେଇଯିବ? Minus 7 by 8। ବହୁତ easy ଥିଲା, note କରି ନିଅନ୍ତୁ। Next type function ଯିବା। ଦେଇଛି limit x tends to 0 e to the power 2x by 3 minus 1 divided by 2x। କଣ ଦେଇଛି? Limit x tends to 0 e to the power 2x by 3 minus 1 divided by 2x। ଆମେ କଣ ଜାଣିଛେ formula କି limit x tends to 0 e to the power x minus 1 divided by x ହେଲେ ଆମର answer କେତେ ହଉଥିଲା? Log e, ମାନେ ଯାହାର value ହଉଥିଲା 1, ହଁ କି ନାହିଁ? ତ ଆମକୁ ଏଇଟା ଏଇ formula put କରିବାର ଅଛି। ତ କଣ କରିବା? ଯେହେତୁ ଉପରେ 2x by 3 ଅଛି, ତ ତଳେ ମତେ 2x by 3 ଦରକାର। ତ ମୁଁ କଣ କରିବି? ତଳେ ଗୋଟେ 3 divide କରିବି, ଉପରେ ଗୋଟେ 3 multiply କରିବି। ତ ଆମର ଏଇଟା ଆସିଗଲା answer, ଯାହାର value ହେଇଗଲା କେତେ? 1। 1 divided by ଏଇଠି ଅଛି 3। ତ answer କେତେ ଆସିଗଲା ଆମର? 1 by 3। ବହୁତ simple, ଏକୁ note କରି ନିଅନ୍ତୁ। Next type of function କୁ ଯିବା। ଗୋଟେ problem ଦେଇଛି, limit x tends to 0 sin x minus Tan x, sin x minus tan x divided by x। ତ ବହୁତ easy. ତ କଣ କରିବାକୁ ପଡିବ? First ୟାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେବା। Limit x tends to 0 sin x divided by x minus again limit x tends to 0 tan x by x, okay? ତ ଜାଣିଛେ ଆମେ Limit ଯେତେବେଳେ x tends to 0 ଥିବ, sin x by x, ୟାର value ହେଇଯିବ କେତେ? 1। ୟାର value ମଧ୍ୟ ହେଇଯିବ 1। ଆସିଗଲା ଆମର 1 minus 1 equal to 0, okay? Limit ରେ 0 ଆସିଲେ problem ନାହିଁ, but ଯଦି ନ୍ୟୁମରେଟର ଡିନୋମିନେଟର 0 ଆସୁଛି, ମାନେ ତଳେ 0 ଆସୁଛି, then that is a problem, ଯୋଉଟା କି ଆମର ଆମେ ଜାଣିଛେ ଅନଡିଫାଇନ୍ଡ ବୋଲି। ଆଗରୁ ବି କହିଛି, ଆଉ ଥରେ ବି କହୁଛି, ମନେ ରଖିଥାନ୍ତୁ। ତ ଅର any constant. Note କରିନିଅନ୍ତୁ। Next problem କରିବା। ଦେଇଛି limit x tends to infinity, okay, x to the power 4 minus 3x square plus 2x divided by 4x to the power 4 minus 3x cube plus 2। ତ ଆମେ କଣ କରିବା? ଦେଖିଛେ ଯେ x tends to infinity ଅଛି, ଏଠି ସବୁଠୁ highest power କିଏ? 4। ତ ଆମକୁ through out the equation କୁ x to the 4 ସହିତ divide କରିବାକୁ ହେବ। Divide x to the power 4 throughout the equation, okay? ତ answer କଣ ଆସିବ ଆମର? Limit x tends to infinity x to the power 4 by x to the 4 1, ଇଏ ଆସିଯିବ 3 divided by x square plus 2 by x cube divided by ଏ ଆସିଗଲା ଆମର 4 minus 3 divided by x plus 2 divided by x to the power 4। ତ ଆମର ଏଇଟା ହେଇଗଲା 0, ଏଇଟା ମଧ୍ୟ ହେଇଗଲା 0, କାରଣ 1 by infinity 0, x to infinity 0, ଏଟା ବି 0, ଏଟା ବି 0। ତ answer କେତେ ଆସିଗଲା ଆମର? 1 by 4 by 4। ସମସ୍ତେ note କରିନିଅନ୍ତୁ। ତ ଇଏ ହେଇଗଲା ଆମର total type of functions ଯେତିକି engineering mathematics 2 book ରେ ଦେଇଛି। ୟା ଅଲାବା ଆମର ଆହୁରି କେତେଟା function ଅଛି ଯୋଉଟା କି ଆମେ ୟାର ପର ସେସନରେ discussion କରିବା। Thank you.